ନା ବହୁତ ବଢ଼ିଆ ଲାଗେ। ସବୁ ତ ବନ୍ଦ ହେଇଗଲା, ଭଗବାନ ସବୁ ବନ୍ଦ କରେଇଦେଲା ରୋଗ ପାଇଁ। ଆଉ
ଏଇଠି ସାଙ୍ଗମାନେ, ହସ୍ପିଟାଲରେ କେମୋ ଷ୍ଟାର୍ଟ ହେଇଯାଇଛି ନା, ଆଉ ଭେନଫ୍ଲୋ ଲାଗିଛି, ମାନେ ଚାଲିଲାଣି, କେମୋ ଚାଲିଛି। ତ ହାତଟାକୁ ମୁଁ ଟେକି ପାରୁନି, କଷ୍ଟ ହେଉଛି। ତ ଝିଅ ଏଇଠି ମୋତେ ଖୁଆଇ ଦେଉଛି, ଗଜାମୁଗ ବୁଟ ଯେ ଆଣିଥିଲି ଖୁଆଇ ଦେଉଛି। କେମୋ ସରିବା ବେଳକୁ ନା ଆମର ଏତେ ଲେଟ୍ ହେଲାଣି। ରାତିରେ ଫେରିବା ବେଳକୁ ବାଟରେ ଦେଖନ୍ତୁ, ବାଟ ବନ୍ଦ କରିଛନ୍ତି। ଆମେ ଘୁରିକି ଗଲୁ, କାହିଁକିନା ଜଣଙ୍କ ଗାଡ଼ି ତଳେ ନା ଗୋଟେ ଗାଈ ରହିଯାଇଛି। ଗାଈଟା ଅବଶ୍ୟ ବଞ୍ଚିଛି। ଆଉ ଜେସିବିକି ଡାକିକି ସେମାନେ ଗାଡ଼ି ଟେକି, ମାନେ ଗାଡ଼ିଟା ଟେକିଛନ୍ତି।
ପୁଅ ଆସୁଛି ମେଡ଼ିସିନ କିଣିକି। ଏଇଠି ଗେଟ୍ ପାଖରେ ବଡ଼ ମେଡ଼ିସିନ ଦୋକାନଟେ, ସିଏ କିଣିକି ନେଇକି ଆସୁଛି। ଝିଅର ମୋର ଟିକେ ଗେଟ୍ ପାଖରେ ପରିବା ବିକ୍ରି ହୁଏ, ଦୋକାନ ଅଛି, ପରିବା ନେଇକି ଫେରିଲୁ ଘରକୁ। ତଣ୍ଟି ପୁରା ବସିଗଲାଣି, ମାନେ ଥଣ୍ଡା ପାଇଁ ନୁହଁ, କେମୋ ପରେ। କେମୋ ପରେ ଆଖି ଫୁଲିଯିବ, ଆଖି ଫୁଲିଗଲାଣି ଆଉ ପୁରା ତଣ୍ଟି ବସିଗଲାଣି। ଚାଲନ୍ତୁ, ଏଇଠି ପାର୍କରେ ନା ସବୁ ପିଲାମାନେ ଖେଳୁଛନ୍ତି। ଅନ୍ଧାରରେ କିଛି ଦେଖାଉନଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଚାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ଦେଖେଇଥିଲି ଯେ କାଲି ଯାଇଥିଲି କେମୋ ପାଇଁ, କେମୋ ପାଇଁ ଯାଇଥିଲି କାଲି। ଆଉ ବହୁତ ଶୀଘ୍ର ମାନେ ଆମକୁ ମିଳିଗଲା, ମାନେ ନାମ ବହୁତ ଶୀଘ୍ର ଡକା ହେଇଗଲା। କିନ୍ତୁ ମେଡ଼ିସିନ କାଲି ନା କେମୋ ବହୁତ ସମୟ ଚାଲିଛି, ଏମିତିକା 3.5 ଘଣ୍ଟା 4 ଘଣ୍ଟା ଭିତରେ ସରିଯାଏ। କାଲି ମୋର ଲାଗିଲା କେତେବେଳେ? 1:45ରେ, 1:45ରେ ଲାଗିଲା କେମୋ। ସରିବା ବେଳକୁ ମୋର ପ୍ରାୟ ବାଜିଲାଣି 7:30 ପାଖାପାଖି ହେଇଗଲାଣି। ତ କାଲି ବହୁତ ସମୟ ଲାଗିଲା। ଆଉ ମାନେ ଚେଞ୍ଜ କରୁଛନ୍ତି ନା କେମୋ ଗୁଡ଼ାକ, ମେଡ଼ିସିନ ଗୁଡ଼ାକ, ସେଇ ମେଡ଼ିସିନର ହୁଏତ ଏପଟ ସେପଟ ହେଉଥିବ, ସେଇଥିପାଇଁ ବହୁତ ସ୍ଲୋ ଚାଲିଥିଲା। ଯେ ସବୁ କେମୋର ଅଲଗା ଅଲଗା ଟାଇପ୍ରେ ଥାଏ। ତେଣୁ ଯାହା ହଉ ସରିଲା। ସରିଲା ବେଳକୁ ପୁଅର ମୋର ଝିଅର ଆସିଲୁ। ଆସିକିନା ମୁଁ ସେଇଠି ଆପଣଙ୍କୁ ବି ଦେଖେଇଛି କେତେ ଗୁଡ଼ା ଭିଡ଼ିଓରେ। ସମ୍ ହସ୍ପିଟାଲରୁ କଳିଙ୍ଗ ବିହାର ଆଡ଼କୁ ଆସିଲେ ନା, ମାନେ ସାନ ନଣନ୍ଦ ପାଖରେ ଯେତେବେଳେ ରହୁଥିଲି ହେଲା, ସେଇ ବାଟେ ଆସିଲେ ନା ଗୋଟେ ତାରିଣୀ ମାଆଙ୍କର ମନ୍ଦିର ପଡ଼େ। ରାସ୍ତା କାମ ପାଇଁ ମନ୍ଦିରଟା ଭାଙ୍ଗି ଦେଇଛନ୍ତି। ମନ୍ଦିର ଯେତେବେଳେ ଥିଲା ମୁଁ ସେତେବେଳେ ଜାଣିନଥିଲି, ଦେଖିନଥିଲି କେବେ। ମନ୍ଦିର ଥିଲା ଲୋକ ଯାହା କହନ୍ତି। ଆଉ ସେଟା ରାସ୍ତା କାମ ପାଇଁ ମନ୍ଦିର ଭାଙ୍ଗି ଦେଇଛନ୍ତି। ତ ମା ନା ଗୋଟେ ବରଗଛ ମୂଳରେ ତାଙ୍କର ଆସ୍ଥାନଟା ରହିଛି। ସେଠି ଯେ ନନା ପୂଜା କରୁଛନ୍ତି ନା, ସେଇ ଯାହା କହନ୍ତି, ମାନେ ସିଏ ତାଙ୍କ ଇଏରେ ନା ସବୁ ଦିସ୍ତା ଘେରିକି ନା ପୁରା ତାଙ୍କର, ମାନେ ମା ଯେଉଁ ଆସ୍ଥାନରେ ବସିଥିଲେ ପକ୍କାର ସେଇଟା ରହିଛି। ଆଉ ଚାରି ସାଇଡ଼୍ରେ ନା ଦିସ୍ତା ସବୁ ଘେରି ଦେଇଛନ୍ତି, କାହିଁକିନା ମାଆଙ୍କୁ ଗୋଟେ ଆବଦ୍ଧ ଭିତରେ ରଖିବେ। ଆଉ ତାପରେ ଗୋଟେ ଛୋଟିଆ ମାନେ ସେଇ ଦିସ୍ତା ସହିତ ଗୋଟେ କାଠର ଗେଟ୍ ଭଳିଆ କରିଦେଇଛନ୍ତି। ଯାହା ହଉ ମା ନା ବହୁତ ଅସୁବିଧାରେ ସେଠି ରହିଛନ୍ତି। ବର୍ଷା ଏକା ହେଉଛି, ବର୍ଷା ଅବଶ୍ୟ ତାଙ୍କ ଉପରେ ପଡ଼ୁନି, କାହିଁକିନା ନନା ଦିସ୍ତାରେ ତା ଉପରେ ଛୋଟଟେ ଗୋଟେ ଘର ଭଳିଆ କରିଦେଇଛନ୍ତି। ଆଉ ସେ ମାଆଙ୍କର ମୂର୍ତ୍ତି ନା, ସତ କହୁଛି, ତାରିଣୀ ମାଆଙ୍କର ମୂର୍ତ୍ତି ଯେ ଦେଖିଦେଲେ ନା ମାନେ ଯେମିତି ଲାଗେ ସତରେ ମା ପୁରା ଏକଦମ ଚାହିଁକି ରହିଛନ୍ତି। ମାନେ ଦେହ କ'ଣ ହେଇଯାଏ ମୋର। ମାନେ ମୁଁ ପ୍ରାୟ ଏଠି 2 ବର୍ଷ ପାଖାପାଖି ହେଇଗଲାଣି, 2 ବର୍ଷ, ହଁ 2 ବର୍ଷ 2.5 ବର୍ଷ ପାଖାପାଖି ହେବ। ମାନେ ହସ୍ପିଟାଲ ଯେତେବେଳେ ସାନ ପାଖରେ ସାନ ନଣନ୍ଦ ଘରେ ରହୁଥିଲି, ସେଇପଟ ଦେଇକି ଆସେ। ତ କେମୋ ନେବାକୁ ଯିବା ବେଳେ ମାଆଙ୍କ ପାଖରେ ଜୁହାର ହେଇକି ଯାଏ, ଦେଖା କରିକି ପୁଣି ଯେତେବେଳେ କେମୋ ନେଇକି ଫେରେ ସେଇଠି ଦେଖା କରେ ମାଆଙ୍କ ପାଖରେ। ମାନେ ନହେଲେ ମୋ ପାଦ ଉଠିବନି ହେଲା। ଆଉ ତ ଯେତେବେଳେ ମାନେ କାଲି ସେମିତି ଫେରିବା ବେଳକୁ ଯେତେବେଳେ ଆମେ ଆସିଲୁ, ମାଆଙ୍କ ପାଖରେ ଓହ୍ଲେଇଲୁ ଦର୍ଶନ ପାଇଁ, ଦର୍ଶନ କରିକି ପୁଣି ଘୁରିକି ଆସିଲୁ। ଆଉ ଆସିକି ଟିକେ ମେଡ଼ିସିନ କିଣା ହେଲା, ପରିବା କିଣିକି ଆଣିଲୁ। ଆଉ ତାପରେ ଆସିବା ବେଳକୁ ନା, ଘରେ ପହଞ୍ଚିବା ବେଳକୁ 9ଟା ହେଇଗଲାଣି, 9ଟା ବାଜିଗଲାଣି ଘରେ ପହଞ୍ଚିଲା ବେଳକୁ। ଆଉ ଯାହା ହଉ, ଆସିକି ରୁଟି ଡାଲମା ଖାଇଲୁ। ସେ ଯେ ମାଉସୀ ଅଛନ୍ତି ନା, ଗିରିଜା ମାଉସୀ ବୋଲି କହୁଥିଲି, ବୁର୍ଲାରୁ ସେ ଆସିଛନ୍ତି, ନାନୀ ପଠେଇଛନ୍ତି। ତ ସିଏ କରିଦେଇଥିଲେ ରୁଟି ଆଉ ଡାଲମା। ମାନେ ମୋତେ ତ ମାନେ ଦିନ ସାରା ଭୋକରେ ରହିକିନା ଯେମିତି ଲାଗୁଥିଲା, ଇଚ୍ଛା ବି ହେଉନଥିଲା। ତାପରେ ଯାହା ହଉ, ରୁଟି ଖଣ୍ଡେ ଟିକେ ଡାଲମା ଖାଇଲି। ଖାଇକି ବିଶ୍ୱାସ କରିବେନି, 10ଟା 25ରୁ ମୁଁ ଶୋଇପଡ଼ିଛି, ଶୋଇଯାଇଛି। ଆଉ ମଝିରେ ମଝିରେ ନିଦ ଭାଙ୍ଗୁଥାଏ, ପୁଣି ଟାଇମ୍ ଦେଖୁଥାଏ ଯେ ନା, ଏବେ ଉଠିବା ବେଳ ହେଇନି, କାହିଁକିନା ବାପଲୁକୁ ସ୍କୁଲ ଛାଡ଼ିବା, ଏମାନେ ଭାଇ ଭଉଣୀ ଦୁଇ ଜଣ ଓମ୍ ଆଉ ଗୁଡ଼ିଆ ନେଇକି ଯାଉଛନ୍ତି ନା ଛାଡ଼ିବା ପାଇଁ, ନଣଦେଇ ନାହାନ୍ତି। ତ ମୋର ସବୁବେଳେ ମୁଣ୍ଡରେ ଫିଟ୍ ହେଇଥାଏ ଯେ କାହାରି କାମରେ ଯେମିତି ଗୋଟେ ମିନିଟ୍ ବି ଲେଟ୍ ନ ହଉ, କାହିଁକିନା ନିଜ ଛୁଆମାନଙ୍କ ବେଳକୁ ସେମିତି ମୁଁ ଥିଲି। ମାନେ ମୁଁ ଟାଇମ୍ ଆଗରୁ କେମିତିକା କରିବି, ମୋର ସବୁବେଳେ ସେଇଟା ସବୁ କଥାରେ, ରନ୍ଧାବଢ଼ା ପାଖରୁ ପିଲାଙ୍କ ଦାୟିତ୍ୱ ନେବା ପାଖରୁ, ଯଦି ଅନ୍ୟ କେହି ଆସିଛନ୍ତି, ଆଉ ମୁଁ ସବୁବେଳେ ଚାହେଁ ନା ମୋ ପାଇଁ ଯେମିତି ଆଉ ଜଣେ କିଏ ଅପେକ୍ଷା ନ କରୁ, ଗୋଟେ ମିନିଟ୍ ବି ମୋ ପାଇଁ ଅପେକ୍ଷା ନ କରୁ। ମୁଁ ମାନେ ଏତେ ଟାଇମ୍ର ଇଏ ହୁଏ ନା, ଗାଳି ବି ବହୁତ ଶୁଣେ ଘରେ, ଏତେ କ'ଣ ବ୍ୟସ୍ତ ହେଉଛ? କ'ଣ କରିବି, କାହା କାହା ନେଚର୍ ନା ମୋ ଭିତରେ ସେଗୁଡ଼ାକ ପଶିଯାଇଛି, ଆଉ ବାହାରୁନି, ଆଉ ବାହାରୁନି। ଆଉ ଯିଏ ବି ମାନେ ଟାଇମ୍ର ଠିକ୍ ନ କଲେ ନା ବହୁତ ମୁଁ ପାଟି କରେ, ସତ କହୁଛି, ମୋତେ ଭଲ ଲାଗେନି। ଆମ ପାଇଁ ଯେମିତି କାହାରି କିଛି ଅସୁବିଧା ନ ହଉ, ସବୁବେଳେ ମୋର ସେଇଟା ଚିନ୍ତାରେ ଥାଏ। ତାପରେ ନିଦ ଭାଙ୍ଗି ଯାଉଥାଏ ଯେ ବାପୁଲୁ ପାଇଁ ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା ତାର କାମ ଗୁନମାର ମାନେ ପୁରା ଟାଇମ୍ ହେଇଗଲାଣି। ଆଉ ତେଣୁ ତା ଦେହ ବି ଭଲ ନାହିଁ। କାଲି ମୁଁ ଆସିକି ପହଞ୍ଚିଲା ବେଳକୁ ତାକୁ ବି ଜ୍ୱର ଆସିଯାଇଛି। ଆଉ ତେଣୁ ସବୁ ଶୀଘ୍ର ଖାଇ ପିଇକି ଶୋଇଗଲେ ଯାହା ହଉ, ମାନେ ମୋ ମୁଣ୍ଡ ଖାଲି ଘାଣ୍ଟୁଥାଏ କେତେବେଳେ ବାପୁଲୁକୁ ଉଠେଇବି ଯାଇକି, ମାନେ ତା କାମଟା ଠିକ୍ କରିବି। ଆଉ ସିଏ ତ ଦେଖି ପକେଇଲେ ଜଇମା ଜଇମା ଜଇମା, ପୁଣି ତା କାମ ସବୁ ସାରି ସୁରାକି ପୁଣି ଠିକ୍ ଟାଇମ୍ରେ ଯାହା ହଉ ବାହାରିଗଲା। ଆଉ ଏ ଭାଇ ଭଉଣୀ ଦୁଇ ଜଣ ନେଇକି ତାକୁ ଛାଡ଼ିକି ଆସିଲେ। ତାପରେ ମୋର ସେଇ ସମୟରେ ସିଏ ବାହାରିଗଲା ପରେ ମୁଁ ମୋର ପ୍ରାଣାୟାମ ଏକା କଲି, ଆପଣଙ୍କ ସାଙ୍ଗରେ ସେୟାର କରିଛି। ସକାଳେ ଯେମିତିକା ଗଜା ମୁଗ ବୁଟ ଖାଇଲି, କୁର୍ମା ବି ଖାଇଲା ପାଖରେ ବସିକି। ତାପରେ ତାକୁ ବି ଭଲ ଲାଗୁଛି, କେହି ନ ରହିଲା ବେଳକୁ ନା ସିଏ ବି ସ୍କିପ୍ କରିଦେଉଛି, ଆଉ ତାକୁ ଇଚ୍ଛା ହେଉନି। ତ ମୁଁ ଆସିଗଲେ ସାଙ୍ଗରେ ବସିବା, କଥା ହେବା, ଖାଇବା ପିଇବା, ତାକୁ ବି ଭଲ ଲାଗୁଛି। ତାପରେ କାଢ଼ା ପିଇଲୁ ଦୁଇ ଜଣ। ଦେଖେଇଛି ଆପଣଙ୍କୁ ସର୍ଟ ଭିଡ଼ିଓରେ ଆଜି ଦେଇଛି, ଆପଣଙ୍କୁ ଦେଖେଇଥିଲି ଥଣ୍ଡା କଫ ଜ୍ୱର ପାଇଁ ଯେ ରୁକୁଣୀ ହାତ ପୋଛା ନଣନ୍ଦ ଘରେ ଅଛି। ମୁଁ ଭାବୁଥିଲି ଥିବ କି ନାହିଁ, ଅଛି ତା ପାଖରେ। ତ ରୁକୁଣୀ ହାତ ପୋଛା, ତାପରେ ମୁଁ ଯେମିତି କାଢ଼ା ହଳଦୀ ଏକା ପିଏ ସବୁ ମିଶାଇ ଦେଇଥିଲି। ରୁକୁଣୀ ହାତ ପୋଛା, ଭୁର୍ସୁଙ୍ଗା ପତ୍ର, ଅଦା, ଗୋଲମରିଚ, କଞ୍ଚା ହଳଦୀ, ତାକୁ ସବୁ ଫୁଟେଇକି ନଣନ୍ଦ ଭାଉଜ ବସିକି ପିଇଲୁ, ଗଜାମୁଗ ବୁଟ ଖାଇଲୁ। ଖାଇସାରିଲା ପରେ ମୋର ମେଡ଼ିସିନ ସବୁ ଥିଲା, ଖାଇଲି। ତାପରେ କହିଲା କି ଭାଉଜ ଏବେ ବ୍ରେକଫାଷ୍ଟ ଆଉ ଭୋକ ହେଉନି, ମୁଁ ଟିକେ ଯାଉଛି ଶୋଇପଡ଼ିବି, ତାପରେ ଉଠିକି ଖାଇବା ଆଉ ଟିକେ ଗଲେ। ମୁଁ କହିଲି ହଉ। ଆଉ ଏବେ ବାଜିଲା 9ଟା, ଏବେ ବାଜିଲା, ଆଉ ଟିକେ ଯାଉ 9:30 ବାଜି, ତାପରେ 9:30 ହେଇଯାଉ, ମୁଁ ଡାକିଲେ ଉଠିକି ଖାଇବ। ଆଉ ଆଜି ନା ଆଉ କିଛି ସକାଳୁ ବ୍ରେକଫାଷ୍ଟ ବନେଇନି, କାହିଁକିନା କାଲି ରାତିକାର ଡାଲମା ଢେର ଥିଲା। ତ ସେମାନେ ସବୁ ଆଜି ଯେହେତୁ ବାହୁଡ଼ା ନା, ମୁଁ ତ ଖାଇବିନି, କିନ୍ତୁ ସେମାନଙ୍କୁ କାହିଁକି ବାଧ୍ୟ କରିବି। ତ ସେମାନେ ସେଇ ନଷ୍ଟ ହେଇଯିବ ବି ଜିନିଷ, ସେମାନେ ଆଜି ମୁଢ଼ି ଖାଇବେ, ମୁଢ଼ି ଡାଲମା ମିକ୍ସଚର୍ ଗୋଳେଇକି ସେମାନେ ଖାଇଦେବେ। ଆଉ ପୁଅ ଖାଇସାରିଲାଣି, ତାର ଖେଚୁଡ଼ି ବନଉଛି, ସିଏ ତାର ନେଇକି ଅଫିସ୍ ଯିବ, ଖେଚୁଡ଼ି ଆଉ ସାଲାଡ଼ ସିଏ ନେଇକି ପଳେଇବ। ତାପରେ ଦୁଇ ପରେ ମୁଁ ଖେଚୁଡ଼ି ବନେଇବି, ଏମାନଙ୍କ ପାଇଁ ବି ଖେଚୁଡ଼ି ବନେଇବି, ମାନେ ନଡ଼ିଆ ଫଡ଼ିଆ ଦେଇକି ବନେଇବି, ଆଉ ସାଧାର ସବୁ ବିନା ପିଆଜ ରସୁଣର ଯାହା ରାନ୍ଧିଦେବି, ଖାଇବେ। ମୁଁ କହିଲି ଠିକ୍ ଅଛି, ତୁମେ ଯାଅ ଟିକେ ରେଷ୍ଟ ନେଇନିଅ ଅଧଘଣ୍ଟେ 45 ମିନିଟ୍, ମୁଁ ବି ଯାଉଛି ମୋର ଭିଡ଼ିଓ କାମ ସବୁ ସାରିଦିଏ, ସାରି ସାରିଲା ପରେ 10ଟା ବେଳକୁ ଖାଇବେ। ଆଉ ସେମାନେ ଖାଇବେ ଡାଲମା ମୁଢ଼ି, ଆଉ ମୋର ରୁଟି ଅଛି, କାଲିକାର ରୁଟି ଅଛି, ଆଉ ମୁଁ ରୁଟି ଆଉ କ'ଣ ଖାଇବି, କ'ଣ ଖାଇବି ଭାବୁଛି, ରୁଟି ଗୁଡ଼ ଲଗେଇକି ଖାଇଦେବି ଭାବୁଛି, ଆଉ କିଛି ଭାଜି ପାରିବିନି। ଖଣ୍ଡେ ରୁଟି ଅଛି, ମୋର ହେଇଯିବ। ରୁଟି ଆଉ ଗୁଡ଼ ଲଗେଇକି ଖାଇବି, ଭଲ ଲାଗେ। ଯେମିତି ଏ ଯେ ମାଠିଆ ଗୁଡ଼ ନୁହଁ, ପାଣି ପାଣି ହେଇଥାଏ, ଅଛି ତା ପାଖରେ, ମାଠିଆ ଗୁଡ଼ରେ ନା ବହୁତ ବଢ଼ିଆ ଲାଗେ। ସବୁ ତ ବନ୍ଦ ହେଇଗଲା, ଭଗବାନ ସବୁ ବନ୍ଦ କରେଇଦେଲା ରୋଗ ପାଇଁ। ଆଉ ମିଠା ବନ୍ଦ, ଆଇସ୍କ୍ରିମ୍ ବନ୍ଦ, କୋଲ୍ଡ ଡ୍ରିଙ୍କସ୍ ଏମିତିକା, ମାନେ କୋଲ୍ଡ ଡ୍ରିଙ୍କସ୍ ତ ଛାଡ଼, ପିଇବା କଥା ନୁହେଁ। ପେସେଣ୍ଟ କ'ଣ, କେହି ନର୍ମାଲ ଲୋକ ନା ପିଲା ଛୁଆ କେହି କେହି ବି ପିଇବା କଥା ନୁହେଁ। ପ୍ଲିଜ୍ କେହି ବି ପିଅନ୍ତୁନି କୋଲ୍ଡ ଡ୍ରିଙ୍କସ୍। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ସବୁ ଭିଡ଼ିଓରେ କୁହେ, କିନ୍ତୁ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମାନିବେ କି ନାହିଁ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆଶା କରୁଛି ବହୁତ ଜଣ ମାନୁଛନ୍ତି, କାହିଁକିନା ଆପଣମାନଙ୍କର କମେଣ୍ଟ ସବୁ ଦେଖିଲା ବେଳକୁ ନା ବହୁତ ଖୁସି ଲାଗେ। ତ ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ତାପରେ ଏଡ଼ିଟିଂ କରିବି, ପୋଷ୍ଟ କରିବି, ତାପରେ ପୁଣି ଖାଇବା, ପୁଣି ଦୁଇ ପରିକା ରନ୍ଧା ଆରମ୍ଭ ହେବ। ଏନଗେଜ୍ ରହିବାକୁ ନା ମୋତେ ଭଲ ଲାଗେ। କେମୋ ନେଇଛି ବୋଲି ଯେ ଶୋଇକି ରହିବି, କହିବି ଯେ ମୁଁ ପାରିବିନି, ମୁଁ କରିବିନି, ମୋତେ ଭଲ ଲାଗେନି। ପାରିବିନି ୱାର୍ଡ଼ଟା ମାନେ ମୋ ଡିକ୍ସନାରୀରେ ନାହିଁ, ପାରିବିନି। ହଁ, ଯେତେବେଳେ ବହୁତ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ନା ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ପଠାଇବେ, କାହିଁକିନା ମୁଁ ଚାହୁଁଛି ଯେ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ଦେଖନ୍ତୁ।